ବିଧାୟକଙ୍କ ଅଚାନକ ବିଦ୍ୟାଳୟ ପରିଦର୍ଶନ। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳକାଟି ସ୍ଥିତ ପ୍ରତାପ ଶାସନ ବାଳିକା ଏବଂ ବାଳକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ପ୍ରଥମେ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ପରେ ବାଳକ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ସେଠାରେ ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ଶିକ୍ଷକମାନଙ୍କର ଉପସ୍ଥାନ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଦି ନିରୀକ୍ଷଣ କରିବା ସହିତ 5T ମାଧ୍ୟମରେ ଉନ୍ନତମାନର ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦେଇଥିଲେ। ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ବିଧାୟକ। ଏହି ଗସ୍ତ ସମୟରେ ବିଧାୟକ ବାଳକାଟି ସ୍ଥିତ ପ୍ରତାପ ଶାସନ ବାଳକ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ବିଶ୍ୱ ମାଣ୍ଡିଆ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଷ୍ଟଲ ମାନ ବୁଲି ଦେଖିବା ସହିତ ମାଣ୍ଡିଆର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ଯଥାସାଧ୍ୟ ପ୍ରସ୍ତାବ ବିଧାୟକଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତେବେ ପରିଦର୍ଶନ ସମୟରେ ବିଦ୍ୟାଳୟଗୁଡ଼ିକ ସୁବ୍ୟବସ୍ଥାରେ ଚାଲିଥିବାକୁ ନେଇ ବିଧାୟକ ଖୁସି ବ୍ୟକ୍ତ କରିଛନ୍ତି।
ଅଚାନକ ପରିଦର୍ଶନ କରିଥିଲେ ପ୍ରତାପ ବାଳିକା ଏବଂ ବାଳକ ବିଦ୍ୟାଳୟ, କଣ କହିବେ?
ନାଇଁ, ବସି ରହିବା ଅପେକ୍ଷା ସବୁବେଳେ ବୁଲିଲେ କିଛି ଉପକାର ହୁଏ। ତେଣୁକରି ଇଏ ଆମର ପ୍ରତାପ ଶାସନ ବାଳିକା ବିଦ୍ୟାଳୟ ଯାଇଥିଲି। ସେଠି ପିଲାମାନଙ୍କ ସହିତ ବିଭିନ୍ନ ଶିକ୍ଷା ବିଷୟ ଆଲୋଚନା କଲି ଏବଂ ସେଠି ଗଛ ବି ରୋପଣ ହେଲା। ପିଲାମାନେ ଭଲ ପାଠ ପଢୁଛନ୍ତି, ସେଥିରୁ ଜଣାପଡ଼ିଲା। ଠିକ୍ ସେଇଭଳି ଭାବରେ ବାଳକ ବିଦ୍ୟାଳୟ ଯେଉଁଟାକି ପ୍ରତାପ ଶାସନରେ ବି ଆସିଲି, ଏଠି ବି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ପିଲାମାନେ ବି ଭଲ ମେରିଟିୟସ୍ ପିଲା ଅଛନ୍ତି, ଭଲ ପାଠ ପଢୁଛନ୍ତି ଏବଂ ଏଠି ବି ଗଛ ଲଗେଇଲି ଏବଂ ମାନେ ଆନ୍ତର୍ଜାତିକ ମାଣ୍ଡିଆ ଦିବସରେ ମଧ୍ୟ ଭାଗ ନେଲି। ବହୁତ ସୁନ୍ଦର ଭାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ଏଠିକାର ଯେଉଁ ଅଛନ୍ତି ବାଲିଅନ୍ତା ବିଓ ଏବଂ ତାଙ୍କର ଏବିଓ ଏବଂ ସିଆରସି, ବିଆରସି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ ଭଲ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ମା ମାନେ ମଧ୍ୟ ବହୁତ ସୁନ୍ଦର ଆଇଟମ୍ ଗୁଡ଼ାକ, ମାନେ କାହା ସହିତ କେଉଁ ଆଇଟମ୍ ମିଶୁନାହିଁ, କିନ୍ତୁ ଅତି ଟେଷ୍ଟି ଆଇଟମ୍। ଆମେ ସବୁ ସମସ୍ତେ ଟେଷ୍ଟ କଲୁ, ବହୁତ ଭଲ ଲାଗିଲା ଏବଂ ଏହା ଗୋଟେ ଭଲ ମେସେଜ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଣ୍ଡିଆ ମାନେ ମିଶନ, ତା ଅତି ସୁନ୍ଦର ଭାବରେ ଚାଲିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଚାଷୀ ଭାଇମାନଙ୍କୁ କହିବି, ସେମାନେ ମଧ୍ୟ ମାଣ୍ଡିଆ ଚାଷ କରନ୍ତୁ ଏବଂ ମାଣ୍ଡିଆ ଚାଷରେ ବହୁତ ଲାଭ ବି ଅଛି ଏବଂ ଶରୀର ପାଇଁ ଏହା ଅତ୍ୟନ୍ତ ଆବଶ୍ୟକତା ଅଛି।
ଆଜି ଯୋଉ ଦିଟା ଯାକ ବିଦ୍ୟାଳୟରେ ଅବ୍ୟବସ୍ଥା ଆପଣ ନଜରକୁ ଆସିଛି?
ନାଇଁ, କୌଣସି ଅବ୍ୟବସ୍ଥା ନଜରକୁ ଆସିନାହିଁ। ଯାହା ଆମର 5Tଙ୍କର କାର୍ଯ୍ୟସୂଚୀ ଅନୁସାରେ ଚାଲିଛି, ବହୁତ ଭଲ ଚାଲିଛି। ସବୁ ଷ୍ଟାଫ ମାନେ ମଧ୍ୟ ଉପସ୍ଥିତ ଥିଲେ, ଭଲ ଲାଗିଲା ସବୁ।
ଏହି ଗସ୍ତ ସମୟରେ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରିଣୀ, ବିଧାୟକ ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ଯୁବ ନେତା ଅରବିନ୍ଦ ସାହୁ, ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।